ତୀବ୍ର ହେଉଛି ବୁର୍ଲା ଭିମସାର ନିର୍ଦ୍ଦେଶକ ଓ ଜେଡିଏ ମଧ୍ୟରେ ବିବାଦ। ନିର୍ଦ୍ଦେଶକ ପୂଜାହାରୀଙ୍କୁ ହଟାଇବା ଦାବିରେ ଜେଡିଏର ଆନ୍ଦୋଳନ ଆଜି ମଧ୍ୟ ଚାଲୁ ରହିଛି। ତେଣେ ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ଚାରିଜଣିଆ କମିଟି ପାଖରେ ରୁଦ୍ଧଦ୍ୱାର ବୈଠକରେ ତଥ୍ୟ ଓ ମତ ରଖିଛନ୍ତି ବିଭିନ୍ନ ନାଗରିକ କମିଟି। ତେବେ ପୂଜାହାରୀଙ୍କୁ ହଟାଇବା ଷଡ଼ଯନ୍ତ୍ରରୁ କ୍ଷାନ୍ତ ନ ରହିଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଧମକ ଦେଇଛି କୋଶଳ ଯୁବ ସମନ୍ୱୟ ସମିତି।
ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ହୋଇଛି ରୁଦ୍ଧଦ୍ୱାର ତଦନ୍ତ। ବିଭିନ୍ନ ନାଗରିକ ସଂଗଠନମାନଙ୍କଠାରୁ ଗୁପ୍ତରେ ତଥ୍ୟ ଓ ମତ ସଂଗ୍ରହ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ତଦନ୍ତକାରୀ ଟିମ୍। ଏହାପରେ ସିଧାସଳଖ ସେମାନେ ନିର୍ଦ୍ଦେଶକ ପୂଜାହାରୀ ଓ ଜେଡିଏ ସହ ବି କରିଥିଲେ କଥାବାର୍ତ୍ତା। ଗତକାଲି ରାତି 11ଟା ଯାଏଁ ନିର୍ଦ୍ଦେଶକ ପୂଜାହାରୀଙ୍କୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସଂକ୍ରାନ୍ତରେ ପଚରାଉଚରା ବେଳେ ସେ ତାଙ୍କ ଉତ୍ତର ଲିଖିତ ଆକାରରେ ରଖିଥିଲେ। ସେହିପରି ଜୁନିୟର ଡାକ୍ତର ସଂଘ ବା ଜେଡିଏ ମଧ୍ୟ ନିଜ ପକ୍ଷ ରଖିଥିଲେ ବି ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ସେ ନେଇ ସ୍ପଷ୍ଟ ଭାବେ କିଛି କହିନାହିଁ।
ଆଜି ସେ ଯେଉଁ କାଲି ଯେଉଁ ଷ୍ଟେଟମେଣ୍ଟଟା ଦିଆହେଇଥିଲା, ମୁଁ ସେଥିରେ ପଢ଼ି ସବୁ ସିଗ୍ନେଚର କରିଛି। ଯେଉଁଟା ଭୁଲ ଥିଲା ଭାବିଲି, ତାକୁ ଟିକେ ରେକ୍ଟିଫାଏ କରିଛି। ଏଇ ଯଦି ପ୍ରତିବର୍ଷ ଷ୍ଟ୍ରାଇକ୍ ହେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେଉଁଠି ପିସ୍ ନାହିଁ ସେଠି ପ୍ରୋଗ୍ରେସ୍ ହେବନି।
ଆମର ଆଉ ଗୋଟେ ପର୍ଯ୍ୟାୟ କଥାବାର୍ତ୍ତା ବି ଅଛି ଇନକ୍ୱାରି କମିଟି ସାଙ୍ଗେ, ସେମାନେ ଆମକୁ ଡାକିଛନ୍ତି। ଏବେ ଆମେ କଥାବାର୍ତ୍ତା ହବୁ ସେ ବିଷୟରେ। ଆଉ ଥରେ କ'ଣ ପାଇଁ ଡାକିଛନ୍ତି ଆମେ ଜାଣିନୁ, କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ। ସେଥିରେ ଆମେ ତାଙ୍କଠୁ ଠୋସ୍ ଆଶ୍ୱାସନା ଆମେ ପାଇନୁ। ଯଦି ସେ କୌଣସି ଆଶ୍ୱାସନା ଦିଅନ୍ତି ଆମ ଦାବି ଉପରେ, ତାହେଲେ ଆମେ ସେ ବିଷୟରେ ଚିନ୍ତା କରିବୁ।
ମେଡିକାଲ ଭିତରେ ରୋଗୀଙ୍କ ମୁଣ୍ଡରୁ ଚୁଟି କଟା ଘଟଣା ହେଉ କିମ୍ବା ଡିନ୍ଙ୍କ ସହ କଥା କଟାକଟି, ଏସବୁ ପ୍ରସଙ୍ଗର ତଦନ୍ତ ପାଇଁ ଜୁନିୟର ଡାକ୍ତର ସଂଘ ରାଜ୍ୟପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲା। ଏମିତିକି ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଏବେ ବି ଜେଡିଏର ଆନ୍ଦୋଳନ ଚାଲିଛି। ହେଲେ ଏଭଳି ସମୟରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଲୋକ ଓ ବିଭିନ୍ନ ସାମାଜିକ ସଂଗଠନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 11ଟି ସଂଗଠନ ଆଜି ଶୋଭାଯାତ୍ରାରେ ଆସି ତଦନ୍ତକାରୀ ଟିମ୍କୁ ଭେଟି ନିର୍ଦ୍ଦେଶକଙ୍କ ସପକ୍ଷରେ ମତ ରଖିଥିଲେ।
ଡକ୍ଟର ଅଶ୍ୱିନୀ ପୂଜାରୀ କି ହଟାବାର ଯେନ୍ ଚକ୍ରାନ୍ତ ଗୋଟେ ଚାଲିছে ଓ ପୁଲିସ ଶାସନ ନେଇକରି କୋସଲାଞ୍ଚଳର 11ଟା ଜିଲ୍ଲାନୁ ସମନ୍ୱୟ ଯୁବ ସମନ୍ୱୟ ସମିତିର ପ୍ରତିନିଧି ମାନେ ଆସିକରି ଏଇ ଡକ୍ଟର ଅଶ୍ୱିନୀ ପୂଜାରୀ କି ପ୍ରତିଶ୍ରୁତି ଦେବାର୍କେ ଚାହୁଁଛନ୍ ଯେ ତାଙ୍କର ଉପରେ ଯଦି ଆଞ୍ଚ ଆଇବା ବେଲେ ଇଆଡ଼କେ ପରିସ୍ଥିତି ଭୟଙ୍କର ହେବା, ରାଜରାସ୍ତାକେ ଯୁବ ସମନ୍ୱୟ ସମିତି ଆଇବା।
ମୂଳ ସମସ୍ୟାଟା ରହିଛି ଡାଇରେକ୍ଟରଙ୍କର କ୍ଷମତା ସଂକୋଚନ, ଡାଇରେକ୍ଟରଙ୍କର ଯେଉଁ ସଂସ୍କାରମୂଳକ କାମ ପଛରେ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ବା ରାଜନୈତିକ ସମର୍ଥନ ରହିବା କଥା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉନାହିଁ। ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ବିଗତ ଦିନରେ ଡାକ୍ତର ପଠାଇଥିଲେ, ଏଥର ପଠାଇ ନାହାନ୍ତି, ବରଂ ଆଶୀର୍ବାଦ ରହିଛି ତାଙ୍କର ଏଇ ଆନ୍ଦୋଳନ ପଛରେ।
ସରିଲା ତଦନ୍ତ, ଏବେ ଅପେକ୍ଷା କେବେ କାହା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।